ମୁରବୀ ଛେଉଣ୍ଡ ଗଞ୍ଜାମ ବିଜେଡି। ଦେବାଳିଆ ସ୍ଥିତିରେ ଜିଲ୍ଲା ନେତା। ଘରୁ ଗୋଡ଼ କାଢୁନାହାନ୍ତି ସ୍ଥାନୀୟ ହେଭିୱେଟ୍। ପଦାରେ ଦିଶୁନାହାନ୍ତି ହାରୁ ନେତା। ଆମଦାନୀ ନେତାଙ୍କୁ ଭରସୁ ନାହାନ୍ତି କର୍ମୀ। ଗଞ୍ଜାମ ଗଡ଼କୁ ଭୁଲିଗଲେଣି ନବୀନ। ଗଞ୍ଜାମ ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱ ବହନ କରେ। ସର୍ବାଧିକ ଆସନ ବିଶିଷ୍ଟ ଏହି ଜିଲ୍ଲା ଦିନେ ରାଜ୍ୟ ରାଜନୀତିକୁ କରୁଥିଲା ନିୟନ୍ତ୍ରଣ। ଏଠାକାର ନେତାଙ୍କ ନିଷ୍ପତ୍ତି ରାଜ୍ୟ ପାଇଁ ସାଜୁଥିଲା ଉଦାହରଣ। ନବୀନ ସରକାରଙ୍କ ମୂଳଦୁଆ ଏଠାରୁ ହିଁ ଆରମ୍ଭ ହୋଇଥିଲା। ଏହି ଜିଲ୍ଲାରୁ ନେତୃତ୍ୱ ନେଇ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ବିଜେଡି ସୁପ୍ରିମୋ। ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ସେହିପରି ବିଜେଡି ସରକାର ଗଠନ ପଛରେ ଗଞ୍ଜାମର ଅବଦାନ ଅତୁଳନୀୟ। କହିବାକୁ ଗଲେ ଗଞ୍ଜାମ ଥିଲା ବିଜେଡିର ଦୃଢ଼ ଗଡ଼। ଏବେ ଏହି ସର୍ବବୃହତ ରାଜନୈତିକ ଜିଲ୍ଲାରେ ଶଙ୍ଖ ଦଳ ନେତା ଦୟନୀୟ ଅବସ୍ଥାରେ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଶଙ୍ଖ ଶିବିର। ଜିଲ୍ଲା ଓ ବ୍ଲକ ସ୍ତରରେ ଦଳ କ୍ୟାଡରଙ୍କ ଏକତା କମୁଛି। କିଛି ପୁରୁଣା ନେତା ଓ କର୍ମୀଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ବି ହେଉଛି। ନିକଟରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ବୟାନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଦିନେ ସବୁଠୁ ଅଧିକ ଶକ୍ତିଶାଳୀ ମନ୍ତ୍ରୀ ପଦ ପାଉଥିଲେ ଗଞ୍ଜାମ ନେତା। ବାଚସ୍ପତି ପଦବୀ ପାଇଛି ଗଞ୍ଜାମ। ନବୀନ ପଟ୍ଟନାୟକ ଏ ଜିଲ୍ଲାରୁ ଜିତି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ହୋଇଛନ୍ତି। ଅଥଚ ବିଜୁ ନବୀନଙ୍କ ଜିଲ୍ଲା ଗଞ୍ଜାମରେ ନାହିଁ ରାଜନୈତିକ କୋଳାହଳ। ବିଜେପିରୁ ଦୁଇ ଜଣ ମନ୍ତ୍ରୀ ଥିଲେ ବି ସେମାନଙ୍କୁ କାଉଣ୍ଟର କରିବାକୁ ନାହାନ୍ତି ବିଜେଡି ନେତା। ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ପୁରା ଟିମ୍ ସହ ଗିରଫ ହୋଇ ଜେଲରେ। ଏଭଳି ସ୍ଥିତିରେ ମୁରବୀ ଛେଉଣ୍ଡ ହୋଇପଡ଼ିଛି ଗଞ୍ଜାମ ବିଜେଡି। 2024 ପରେ ତାର ପୂର୍ବ ସିରି ହରାଇ ସାରିଛି ଗଞ୍ଜାମ। ନବୀନ କଣ୍ଟାବାଞ୍ଝିରୁ ହାରିଗଲେ ପଛେ ହିଞ୍ଜିଳିବାସୀ କୃତଜ୍ଞ ହୋଇନଥିଲେ। ନବୀନଙ୍କ ଅନୁପସ୍ଥିତି ଓ ବିଜେପିର ପ୍ରବଳ ହାୱା ସତ୍ତ୍ୱେ ଅଳ୍ପ ମାର୍ଜିନରେ ଏକମାତ୍ର ହିଞ୍ଜିଳି ଆସନ ଜିତିଲା ବିଜେଡି। ତଥାପି କୃତଜ୍ଞତା ଜଣାଇବାକୁ ଯାଇନାହାନ୍ତି ନବୀନ। ଫଳାଫଳର ବର୍ଷେ ପରେ ଗଲେ ଯେ ଅଧା ବାଟରୁ ଫେରିଆସିଲେ। ସେହିପରି ଛକାପଞ୍ଝା ଭିତରେ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ସଭାପତି କରିଥିଲା ଦଳ। ବିକ୍ରମକୁ ଗୋଟିଏ ଗୋଷ୍ଠୀ ଚାହୁଁନଥିଲେ ବି ଉପାୟ ନଥିଲା। ବଡ଼ ନେତାଙ୍କ ପିଲାଙ୍କୁ ଧରି ଯୁବ ନେତାଙ୍କ କରିଡର ତିଆରି କରିଥିଲେ ବିକ୍ରମ। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଅଣନିଶ୍ୱାସୀ କରୁଥିଲେ। କିନ୍ତୁ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ତାଙ୍କ ରାଜନୈତିକ ବାଟର କଣ୍ଟା ସାଜିଲା। ପୁରା ଟିମ୍ ସହ ଏହି ପୂର୍ବତନ ବିଧାୟକ ଏବେ ଜେଲରେ। ଆବାସିକ କାର୍ଯ୍ୟାଳୟ ବି ଏବେ ଶୂନଶାନ। ବଡ଼ ନେତାମାନେ ବି ଏବେ ମାପି ଚୁପି କଥା ହେଉଛନ୍ତି। କୌଣସି ପ୍ରଶ୍ନର ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଛନ୍ତି। କଂଗ୍ରେସରୁ ଆସି ବିକ୍ରମଙ୍କ ବଳରେ ବଳିଆନ ହୋଇଥିବା ଚନ୍ଦ୍ରଶେଖର ସାହୁ ଏବେ ନୀରବ। ବିକ୍ରମଙ୍କ ବିରୋଧୀ କୁହାଯାଉଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଏକଦମ କୁଲ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ଦିଗପହଣ୍ଡିରେ ପୁଅ ପିଣ୍ଟୁ ଗ୍ରହଣୀୟ ହୋଇପାରୁନାହାନ୍ତି। ଚିକିଟିରେ ଉଷା ଦେବୀଙ୍କୁ ଲୋକେ ଭୋଟ ଦେଉଥିଲେ ବି ପୁଅ ଶ୍ରୀରୂପ ଦେବକୁ ମୁହଁ ମୋଡ଼ିଦେଲେ। ଦଳୀୟ ଅନ୍ତଃକନ୍ଦଳ ଯୋଗୁଁ ପଳସରାରେ ଶ୍ରୀକାନ୍ତ ସାହୁ, ଆସ୍କାରେ ମଞ୍ଜୁଳା ସ୍ୱାଇଁ, ଗୋପାଳପୁରରେ ବିକ୍ରମ ପଣ୍ଡା, ଛତ୍ରପୁରରେ ସୁବାସ ବେହେରା, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ, ସାନଖେମୁଣ୍ଡିରେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, କବିସୂର୍ଯ୍ୟନଗରରେ ଲତିକା ପ୍ରଧାନ ଓ ଭଞ୍ଜନଗରରେ ଟାଣୁଆ ନେତା ବିକ୍ରମ କେଶରୀ ଆରୁଖ ହାରିଛନ୍ତି। ଏପରି ସ୍ଥିତିରେ ଆଶା ଥିଲା ବିକ୍ରମ ଗଡ଼ ବଞ୍ଚାଇବେ। ହେଲେ ପୁରା ଟିମ୍ ସହ ଜେଲ୍ ଯିବା ପରେ ମାଟି କାମୁଡ଼ି ପଡ଼ିଛି ଦଳୀୟ ସଂଗଠନ। ବିକ୍ରମଙ୍କ ପାଖରେ ଥିଲା ଦୁଇ ଦୁଇଟି ବଡ଼ ସଂଗଠନ। ବ୍ରହ୍ମପୁରରେ ଏକ ମଜବୁତ ସଂଗଠନ ଗଢ଼ିଥିଲେ ଏ ଟାଣୁଆ ନେତା। ଗତ ନିର୍ବାଚନରେ ଗୋପାଳପୁରରୁ ଲଢୁଥିବାରୁ ସେ ସଂଗଠନ ବି ତାଙ୍କୁ ସାଙ୍ଗରେ ରଖିଥିଲା। କିନ୍ତୁ ସେ ଜେଲରୁ କେବେ ମୁକୁଳିବେ ତାହା ଅନିଶ୍ଚିତତା ଘେରରେ, ଯେଉଁଥିପାଇଁ ସଂଗଠନ ଦୁର୍ବଳ ହେବା ଆରମ୍ଭ କଲାଣି। ଏବେ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ସଂଗଠନକୁ ନିଜ ହାତକୁ ନେବାକୁ ଉଦ୍ୟମ ବି ଚଳାଇଛନ୍ତି। ବିକ୍ରମଙ୍କ ଅନୁପସ୍ଥିତିରେ ଅନ୍ୟ କେହି ବି ଜିଲ୍ଲା ନେତା ହାତରୁ ଟଙ୍କା ଖର୍ଚ୍ଚ କରି ସଂଗଠନ ଦାୟିତ୍ୱ ନେବାକୁ ଅମଙ୍ଗ। ଆମଦାନୀ ନେତାଙ୍କ ଉପରେ ଦଳୀୟ କର୍ମୀଙ୍କ ଭରସା ପାଉନି। ଖବର ଅନୁଯାୟୀ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁଙ୍କୁ ଜିଲ୍ଲା ଦାୟିତ୍ୱ ଦେବାକୁ ଦଳ କହିଥିଲେ ବି ସେ କୁଆଡ଼େ ମନା କରିଦେଇଛନ୍ତି। ଅନ୍ୟପଟେ ଭୃଗୁବକ୍ସି ପାତ୍ର ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଛନ୍ତି ସତ, କିନ୍ତୁ ରାଜ୍ୟସ୍ତରୀୟ ନେତା ହୋଇଥିବାରୁ ସମୟ ଦେବା ମୁସ୍କିଲ। ଏପରିକି ସେ ଦଳର ଚର୍ଚ୍ଚିତ ମୁଖପାତ୍ର ମଧ୍ୟ। ଗଞ୍ଜାମ ଗସ୍ତ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରୁଥିଲେ ବି ତାହା ଯଥେଷ୍ଟ ନୁହେଁ।
ଏପରିକି ଜିଲ୍ଲାରେ ଦଳର ଅନେକ ନମ୍ବର 2 ନେତା ଅଛନ୍ତି, ହେଲେ ଦଳ ତାଙ୍କୁ ଆଡ଼ ଆଖିରେ ରଖିଛି କହିଲେ କିଛି ଭୁଲ ହେବନି। ତେଣୁ ନିଜ ଆଡ଼ୁ ସଂଗଠନ ସୁଦୃଢ଼ କରିବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି ସ୍ଥିତିରେ ଶଙ୍ଖରେ ସୃଷ୍ଟି ହେଉଥିବା ଫାଟ ବଡ଼ ଆଁ କରିପାରେ। ବେଳ ଥାଉ ଥାଉ ସାବଧାନ ନହେଲେ ବିବାଦ, ବିଭ୍ରାଟ ଓ କନ୍ଦଳ ନବୀନଙ୍କ ଗଞ୍ଜାମ ଗଡ଼ର ବେକ ମୋଡ଼ିଦେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।